ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍କୁ ସ୍ୱାଗତ। ଆଜିର ଭିଡ଼ିଓ ପିଲାମାନେ ଦେଖିବି ଆମେ ମେଜର ଫର୍ ପଲିଟିକାଲ୍ ସାଇନ୍ସ, ଯାହାକି ଆମର ଭାରତରେ ମାନେ ଆମର ଗଣତାନ୍ତ୍ରିକ ପ୍ରକ୍ରିୟା, ଯାହାକି ସରି ରାଜନୈତିକ ପ୍ରକ୍ରିୟା, ଭୁଲ କହିଦେଲି ପିଲାମାନେ, ରାଜନୈତିକ ପ୍ରକ୍ରିୟା। ତ ଦେଖିବା ପିଲାମାନେ, ଆଜିର ଭିଡ଼ିଓ ହେଲା ଆମେ ଦେଖିବା ଜାତୀୟ ରାଜନୈତିକ ଦଳ, ଯାହାକି ଆମର ନ୍ୟାସନାଲ୍ ପଲିଟିକାଲ୍ ପାର୍ଟି, ଯାହାକି ଆମର ଭାରତରେ ବିଭିନ୍ନ ପ୍ରକାର ରାଜନୈତିକ ଦଳ ଦେଖିବାକୁ ଆମକୁ ମିଳିଥାଏ। କେଉଁ ସେ ଭିତରେ କେତେକ ଆମର ଜାତୀୟ ରହିଥାଏ କିମ୍ବା ଆଞ୍ଚଳିକ ଦଳ ରହିଥାଏ। ତ ଆଜି ଦେଖିବା ଜାତୀୟ ରାଜନୈତିକ ଦଳ। ଭାରତରେ କୌଣସି ପଞ୍ଜୀକୃତ ରାଜନୈତିକ ଦଳକୁ ନିର୍ବାଚନ ଆୟୋଗ ଜାତୀୟ ରାଜନୈତିକ ଦଳ ରୂପେ ସ୍ୱୀକୃତି ଦିଅନ୍ତି ଯଦି ତାହା ନିମ୍ନଲିଖିତ ତିନି ଗୋଟି ସାର ମଧ୍ୟରୁ ଯେକୌଣସି ସାର ପୂରଣ କରିଥାଏ। ଆଉ ପିଲାମାନେ ମୋତେ ଟିକେ କ୍ଷମା କରିଦେବ, ସେଇ ଯେଉଁ ଷ୍ଟୁଡେଣ୍ଟକୁ ଯେଉଁ ମୁଁ ବୁକ୍ରେ PDF ମାଗିଥିଲି, ସେ ଭଲସେ ଟିକେ ଫଟୋ ଉଠାଇ ସେଣ୍ଡ କରିନାହାନ୍ତି। ତ ଜଲ୍ଦି ଜଲ୍ଦି ମୁଁ ଏଇଟାକୁ ଟ୍ରାଏ କରୁଛି ବେଟର୍ କରିବା ପାଇଁ, କିନ୍ତୁ ଟିକେ ଆଡ଼ଜଷ୍ଟ କରିଦିଅ। ମୁଁ ଯାହା ଯାହା କହୁଛି ସେଇଟାକୁ ଟିକେ ବୁଝିକରି ଟିକେ ଆଡ଼ଜଷ୍ଟ କରିଦିଅ। ମୋତେ ଟିକେ ଯଦି ଭୁଲ ଥିବ ତ କ୍ଷମା କରିଦେବ। ଏମିତି ଭାବେ ସେ ସେଣ୍ଡ କରିଛନ୍ତି, ମୁଁ କ'ଣ କରିବା? ହଉ ଦେଖ, ସେଗୁଡ଼ିକ ହେଲା ଦଳଟି ଅତି କମ୍ରେ ତିନି ଗୋଟି ଭିନ୍ନ ଭିନ୍ନ ରାଜ୍ୟର ଲୋକସଭା ଆସନରୁ ଶତକଡ଼ା 2 ଭାଗ ଜିତିଥାଏ। ମାନେ ଯେଉଁ ସେ ଦଳଟା ଅତି କମ୍ରେ ତିନି ଗୋଟି ରାଜ୍ୟରୁ 2% ଲୋକସଭା ଆସନରେ ଜିତିଥାଏ। ଲୋକସଭା କିମ୍ବା ବିଧାନସଭା ନିମନ୍ତେ ହେଉଥିବା ସାଧାରଣ ନିର୍ବାଚନରେ ଦଳ ଯେକୌଣସି ଚାରି ଗୋଟି ବା ଅଧିକ ରାଜ୍ୟରେ ଶତକଡ଼ା 6 ଭାଗ ଭୋଟ ପାଇଥିବ ଓ ଅଧିକରୁ ଅଧିକନ୍ତୁ ଚାରି ଗୋଟି ଲୋକସଭା ଆସନ ଜିତିଥାଏ। ଚାରି ଗୋଟି ଆସନ ଜିତିଥିବ କିମ୍ବା ଅଧ ଶତକଡ଼ା 6 ଖଣ୍ଡ ଭୋଟ ପାଇବ, 6%। ଦଳଟି ଚାରି ଗୋଟି ରାଜ୍ୟରେ ଏକ ରାଜ୍ୟର ସ୍ୱୀକୃତି ପାଇ, ଦଳରେ ଚାରି ଗୋଟି ରାଜ୍ୟରେ ଏକ ରାଜ୍ୟ ଦଳର ସ୍ୱୀକୃତି ପାଇଥିଲେ ତାପରେ ପରେ ସେ ଗୋଟେ ରାଜନୈତିକ ଦଳ ହୋଇପାରିବ। ଦେଶର ଜାତୀୟ ଦଳମାନଙ୍କ ମଧ୍ୟରେ ଅଛନ୍ତି ଭାରତୀୟ ଜାତୀୟ କଂଗ୍ରେସ, ଭାରତୀୟ ଜନତା ପାର୍ଟି, ଭାରତୀୟ କମ୍ୟୁନିଷ୍ଟ ପାର୍ଟି, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି, ବହୁଜନ ସମାଜ ପାର୍ଟି ଏବଂ ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ। ସେମାନେ ବିଶେଷ ବିଷୟରେ ନିମ୍ନରେ ବର୍ଣ୍ଣନା କର। ମାନେ ଆମେ ଦେଖିବାକୁ ଗଲେ ଭାରତରେ ବଡ଼ ବଡ଼ ବା ମୁଖ୍ୟ ରାଜ୍ୟ ଜାତୀୟ ଦଳ ଗୁଡ଼ିକ ହେଲେ ଜାତୀୟ କଂଗ୍ରେସ, ଭାରତୀୟ ଜନତା ପାର୍ଟି, ଜାତୀୟ କମ୍ୟୁନିଷ୍ଟ ପାର୍ଟି, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି, ଏଭଳି ଭାବରେ ବିଭିନ୍ନ ପ୍ରକାର ଆମର ରହିଛି। ସେ ବିଷୟରେ ଜଣ ଜଣଙ୍କର ବୁଝିବା। ପ୍ରଥମେ ଦେଖିବା ଆଜି ଆମ ପିଲାମାନେ ଭାରତୀୟ ଜାତୀୟ କଂଗ୍ରେସ। ତ ପିଲାମାନେ, ଭାରତୀୟ ଜାତୀୟ କଂଗ୍ରେସ ଯାହାକୁ ଆମେ କହିବା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବୋଲି ମଧ୍ୟ କହିବା ବା INC, ସର୍ଟକଟ୍ର କ'ଣ INC, Indian National Congress. ଦେଖ ପିଲାମାନେ, ଭାରତୀୟ ଜାତୀୟ କଂଗ୍ରେସ ସାଧାରଣତଃ କଂଗ୍ରେସ ନାମରେ ପରିଚିତ। ଭାରତୀୟ ଜାତୀୟ କଂଗ୍ରେସଟା ସାଧାରଣତଃ କଂଗ୍ରେସ କହିଲେ ଲୋକମାନେ ବୁଝନ୍ତି ବା ପ୍ରାୟ ରାଜନୈତିକ ଦଳ ଗୁଡ଼ିକ ବୁଝନ୍ତି। ଏହାର ଉତ୍ପତ୍ତି ହୋଇଥିଲା 1885 ଖ୍ରୀଷ୍ଟାବ୍ଦରେ। କେବେ ନା 1885 ଖ୍ରୀଷ୍ଟାବ୍ଦରେ ଏହା ସୃଷ୍ଟି ଥିଲା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ ତୁମମାନଙ୍କ ପାଇଁ। ସେତେବେଳେ ଏହା ଏକ ରାଜନୈତିକ ଦଳ ରୂପେ ନୁହେଁ, ବରଂ ଭାରତୀୟମାନଙ୍କର ସମସ୍ୟା ଉପସ୍ଥାପନ ଓ ସମାଧାନ କରିବା ବିଷୟରେ ଉଦ୍ୟମରତ ଏକ ଅନୁଷ୍ଠାନ ଥିଲା। ସେତେବେଳେ ଏଇଟା ଗୋଟେ ରାଜନୈତିକ ଅନୁଷ୍ଠାନ ନଥିଲା ବା ସେତେବେଳେ ତ ଭାରତ ଆମର ଇଂରେଜମାନଙ୍କ ଅଧୀନରେ ଥିଲା। ସେଥିପାଇଁ ସେଇଟା ଗୋଟେ ଗଲା ଭାରତୀୟମାନଙ୍କର ସମସ୍ୟା ଉପସ୍ଥାପନା ଏବଂ ସମାଧାନ କରିବା ପାଇଁ ସେ ଗୋଟେ ଅନୁଷ୍ଠାନ ଥିଲା କଂଗ୍ରେସ। କ୍ରମଶଃ ଏହା ଭାରତୀୟ ଜାତୀୟବାଦୀ ଆନ୍ଦୋଳନରେ ସାମିଲ ହୋଇଥିଲା ଓ ଜାତୀୟ ଜୀବନର ପ୍ରାଣକେନ୍ଦ୍ର ରୂପେ ପରିଗଣିତ ଥିଲା। ଜାତୀୟ ଜୀବନ ସେ ଗୋଟେ ପ୍ରାଣକେନ୍ଦ୍ର ରୂପେ ପରିଣତ ଥିଲା, ଯାହାକି ଆମେ ଲୋକମାନେ କୁହନ୍ତି କି ଆମ ଭାରତ ଜାତୀୟ କଂଗ୍ରେସ ହିଁ ଆମକୁ ସ୍ୱାଧୀନତା ଦେଇଛି ବୋଲି ଲୋକମାନେ ମତ ରଖନ୍ତି ବା ଲୋକମାନେ ବିଶ୍ୱାସ କରନ୍ତି। ସେଭଳି ସେ ଥିଲା ଆମ ଭାରତର ସେ ଜାତୀୟତାବାଦ ଆନ୍ଦୋଳନ ସାମିଲ ହେଲା। ତାପରେ ଆମ ଜାତୀୟ କଂଗ୍ରେସର ପ୍ରାଣକେନ୍ଦ୍ର ରୂପେ ସେ ଜାତୀୟ ଜୀବନର ପ୍ରାଣକେନ୍ଦ୍ର ରୂପେ ପରିଗଣିତ ହୋଇଥିଲା। ସ୍ୱାଧୀନତା ପରେ ଏହା ଏକ ରାଜନୈତିକ ଦଳ ହିସାବରେ କ୍ଷମତା ମାନେ ବଡ଼ରେ ସେ ସାମିଲ ହେଲା। ତାର କ୍ଷମତା ବଡ଼ରେ ସେ ସାମିଲ ହେଲା। ଯେହେତୁ ସ୍ୱାଧୀନତା ପୂର୍ବରୁ କଂଗ୍ରେସ ଯାଦୁ ଲୋକମାନଙ୍କୁ ମୋହିତ କରି ରଖିଥିଲା, ସେହେତୁ 1952, 1957, 1961, 1966 ପରି ଭାବରେ ଚାରୋଟି ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ କଂଗ୍ରେସ ବିପୁଳ ସଂଖ୍ୟାଗରିଷ୍ଠତା ହାସଲ କରି ଚାଲିଲା। ସେତେବେଳେ କଂଗ୍ରେସ ବିନା ଆଉ କିଛି ମାନେ କ'ଣ ଦଳ ନଥିଲେ, ଦଳ ଥିଲେ କିନ୍ତୁ ତାର ଭଳିଆ ଏତେ ପପୁଲାରିଟି ପାଇନଥିଲେ। କାରଣ ଲୋକମାନେ ମୋତେ ବିଶ୍ୱାସ କରିଥିଲେ ଯେ କଂଗ୍ରେସ ହିଁ ଆମକୁ ସ୍ୱାଧୀନତା ଦେଇଛି, କାରଣ ସେ ଲୋକମାନଙ୍କ ସମସ୍ୟା ଏବଂ ସମାଧାନ ଭାରତୀୟ ଜାତୀୟ କଂଗ୍ରେସ ହିଁ କରୁଥିଲା। ତ ସେଥିପାଇଁ ଲୋକମାନେ ତା ଉପରେ ବେଶୀ ଟ୍ରଷ୍ଟ କରିଦେଇଥିଲେ ବା ବିଶ୍ୱାସ ରଖିଥିଲେ। ସେଥିପାଇଁ ସେମାନେ ଚାରିଗୋଟି ସାଧାରଣ ନିର୍ବାଚନରେ ସେ ସଂଖ୍ୟାଗରିଷ୍ଠତା ମାନେ ଏମିତି ମୋହିତ କରି ରଖିଥିଲେ, ସେ ଚାରିଗୋଟି ନିର୍ବାଚନ ବିପୁଳ ସଂଖ୍ୟାଗରିଷ୍ଠତା ହାସଲ କରି ଚାଲିଲା। 1969ରେ କଂଗ୍ରେସର ବିଭାଜନ ପରେ କଂଗ୍ରେସ ସଂଗଠନ ଓ କଂଗ୍ରେସ ଇନ୍ଦିରା ଏଭଳି ଭାବେ ଦୁଇଟି ସଂଗଠନ, ମାନେ ଗୋଟେ ଇନ୍ଦିରା କଂଗ୍ରେସ, ଗୋଟେ ସଂଗଠନ କଂଗ୍ରେସ, ଏଭଳି ଭାବରେ ଦୁଇ ଭାଗରେ କଂଗ୍ରେସ ସୃଷ୍ଟି ହେଲା। ତାର 1971 ନିର୍ବାଚନରେ କଂଗ୍ରେସ ବା ଇନ୍ଦିରା କଂଗ୍ରେସ ଯେଉଁଟା ବିପୁଳ ବିଜୟ କଲା। ତାର ଯେଉଁ ଇନ୍ଦିରା କଂଗ୍ରେସଟା ବିଜୟ କଲା। ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସର ଅନେକ ବିଭାଜନ ଘଟିବା ଫଳରେ ସମାଜବାଦୀ ପାର୍ଟି, ଲୋକଦଳ, ସୋସିଆଲିଷ୍ଟ ପାର୍ଟି, ଉତ୍କଳ କଂଗ୍ରେସ, ତାମିଲ ମାନିଲା କଂଗ୍ରେସ, ତୃଣମୂଳ କଂଗ୍ରେସ, ନ୍ୟାସନାଲିଟି କଂଗ୍ରେସ ପାର୍ଟି ଆଦି ସୃଷ୍ଟି ହେଲେ ଏବଂ କେତେକ ପୁଣି ମିଳାଇଗଲେ, ମାନେ ଏ ଭିତରୁ କେତେଟା ତିଆରି ହେଲେ, ଯେଉଁ କହିଲି ନା ଏଗୁଡ଼ିକ ଏବେ ସମାଜବାଦୀ ପାର୍ଟି, ଲୋକ ଦଳ, ସୋସିଆଲିଷ୍ଟ ପାର୍ଟି, ଉତ୍କଳ କଂଗ୍ରେସ, ଏଭଳି କେତେଟା ଦଳ ତିଆରି ହେଲେ କଂଗ୍ରେସରୁ ମାନେ ବିଭାଜନ ଘଟି। ସେ ହେଉଛି ମା ତାର ଗୋଟେ ଛୋଟ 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 ପାର୍ଟ ହେଉଛନ୍ତି ଏମାନେ। ତ କିନ୍ତୁ ଏମାନେ କେତେଟା ମିଳିଗଲେ, କେତେଟା ଏବେ ପର୍ଯ୍ୟନ୍ତ ଅଛନ୍ତି। ତେବେ ମୁଖ୍ୟ ବିଭାଜିତ ଅଂଶ ଗୁଡ଼ିକ ପୁନଶ୍ଚ ଏକତ୍ରିତ ହୋଇ ମୂଳ ଭାରତୀୟ ଜାତୀୟ କଂଗ୍ରେସ ନାମରେ ନାମିତ ହେଲେ, ଯାହାକି ଆଜିର କଂଗ୍ରେସ ରୂପେ ଜଣା। ତାପରେ ଆଉଥରେ କେତେଟା ଅଂଶ ଗୁଡ଼ିକ, ମାନେ ସେ ଯେଉଁ ଭାଗି ମାନେ ପାର୍ଟ ପାର୍ଟ ହେଇଯାଇଥିଲେ, ତ ସେଇଠୁ କିଛି କିଛି ମିଶି ଆଉଥରେ ମୂଳ ଜାତୀୟ କଂଗ୍ରେସରେ ନାମିତ ହେଲେ ବା ମିଶିଲେ ବା ଏକତ୍ରିତ ହେଲେ, ଯାଇକି ଆଜିର କଂଗ୍ରେସ ରୂପେ ଜଣା। ଏହା 2004 2014 ପର୍ଯ୍ୟନ୍ତ କେନ୍ଦ୍ରରେ ଗଠିତ ମିଳିତ ପ୍ରଗତିଶୀଳ ମେଣ୍ଟ ବା ୟୁପିଏର ସହର ସାହାଯ୍ୟରେ ବା ତା ସାହାଯ୍ୟରେ ସେ ନେତୃତ୍ୱ ନେଇଥିଲା। ଏବେ ଏହାର ନିର୍ବାଚନ ସଂକେତ ହେଉଛି ହାତ ପାପୁଲି। ୟୁପିଏର କ'ଣ ଯେଉଁ ଆମର, ସରି, ୟୁପିଏ କହିଲି, ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ନିର୍ବାଚନ ସଂକେତ ହେଉଛି ଆମର ହାତ ପାପୁଲି। କଂଗ୍ରେସ ଦଳର ସମର୍ଥନକାରୀ ଗୋଷ୍ଠୀମାନଙ୍କ ମଧ୍ୟରେ ଅଛନ୍ତି ଧର୍ମ ଓ ଜାତିଭିତ୍ତିକ ସଂଖ୍ୟାଲଘୁ ସମ୍ପ୍ରଦାୟ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଓ ପଛୁଆ ବର୍ଗର ଲୋକ, ଗରିବ ଓ ଅଶିକ୍ଷିତ ଲୋକ, ଶ୍ରମିକ, ଶିଳ୍ପଗୋଷ୍ଠୀ, ମହିଳା ସଂଗଠନ, ସ୍ୱାଧୀନତା ସଂଗ୍ରାମୀ, ବର୍ଣ୍ଣାୟକ ନାଗରିକ। ଏଠି ବୋଲେ ଭଲସେ ଦେଖାଯାଉନି, କ'ଣ କରିବା? ତ ଟିକେ ଟ୍ରାଏ କରିଦେବା କେମିତି ଭଲସେ ବୁଝେଇବେ। ମାନେ କ'ଣ କହିଲେ ନା, ଆମ ଜାତୀୟ କଂଗ୍ରେସର ଯେଉଁ ସମର୍ଥନକାରୀ ମାନେ କିଏ କିଏ ଅଛନ୍ତି, ମାନେ ଗୋଷ୍ଠୀମାନେ ହେଉଛି ଧର୍ମ ଏବଂ ଜାତି ସଂଘର ସଂଖ୍ୟାଲଘୁ ସମ୍ପ୍ରଦାୟ, ଯେଉଁ ଧର୍ମ ଏବଂ ଜାତି ଭିତ୍ତିକ ମଧ୍ୟ ସିଏ ସମର୍ଥନ କରେ। ଅନୁସୂଚିତ ଜାତି ଓ ଜନଜାତି, ପଛୁଆ ବର୍ଗର ଲୋକ, ଗରିବ ଅଶିକ୍ଷିତ ଲୋକ, ଏଇଗୁଡ଼ିକ ଆମର କ'ଣ ଭାରତୀୟ ଜାତୀୟ କଂଗ୍ରେସକୁ ସମର୍ଥନ କରନ୍ତି। କଂଗ୍ରେସର ବିଚାରଧାରା ରହିଛି ଯେ ଗଣତନ୍ତ୍ର, ସମାଜବାଦୀ, ଧର୍ମନିରପେକ୍ଷ, ଶାନ୍ତିପୂର୍ଣ୍ଣ ଓ ସାମ୍ବିଧାନିକ ପନ୍ଥାରେ ବିଶ୍ୱାସ, ସାମାଜିକ, ରାଜନୈତିକ, ଅର୍ଥନୈତିକ ନ୍ୟାୟ ପାଇଁ ସଂଗ୍ରାମ, ଆନ୍ତର୍ଜାତୀୟତାବାଦରେ ବିଶ୍ୱାସ, ସାମ୍ରାଜ୍ୟବାଦ, ଉପନିବେଶବାଦ ଓ ବର୍ଣ୍ଣବାଦର ବିରୋଧ, ଜାତିସଂଘରେ ବିଶ୍ୱାସ ଆଦି। ସମ୍ପ୍ରତି ଏହାର ଉଦାରୀକରଣ, ବିକେନ୍ଦ୍ରୀକରଣ, ଜଗତୀକରଣ, ମୁକ୍ତ ବଜାର ଅର୍ଥନୀତିରେ ମଧ୍ୟ ବିଶ୍ୱାସ କରୁଛି। କଂଗ୍ରେସର ମୁଖ୍ୟ କାମ କ'ଣ ନା, ସେ ବିଚାରଧାରା କ'ଣ କ'ଣ ବିଚାର ତା ବିଚାରଧାରା କରୁଛି ନା, ଗଣତନ୍ତ୍ର, ସମାଜବାଦ, ଧର୍ମନିରପେକ୍ଷ, ଶାନ୍ତିପୂର୍ଣ୍ଣ, ସାମ୍ବିଧାନିକ ପ୍ରଥାରେ ବିଶ୍ୱାସ। ସେ ଏଇଗୁଡ଼ିକ ଉପରେ ସବୁ ବିଶ୍ୱାସ ରଖିଛି, ଗଣତନ୍ତ୍ର ଉପରେ, ସମାଜବାଦ ଉପରେ, ଧର୍ମ ନିରପେକ୍ଷ ଉପରେ, ଶାନ୍ତିପୂର୍ଣ୍ଣ ହିସାବରେ ଏବଂ ସାମ୍ବିଧାନିକ ପନ୍ଥାରେ ବିଶ୍ୱାସ, ସାମାଜିକ, ରାଜନୈତିକ, ଅର୍ଥନୈତିକ ନ୍ୟାୟ ପାଇଁ ସଂଗ୍ରାମ ସେ କରିଥାଏ ଲୋକମାନଙ୍କ ପାଇଁ। ଆନ୍ତର୍ଜାତୀୟତାବାଦରେ ବିଶ୍ୱାସ ରଖିଥାଏ, ସାମ୍ରାଜ୍ୟବାଦ, ଉପନିବେଶବାଦ ଓ ବର୍ଣ୍ଣବାଦରେ ସେ ବିରୋଧ କରିଥାଏ, ଜାତିସଂଘରେ ସେ ବିଶ୍ୱାସ ରଖିଥାଏ ବୋଲି ସେ ତାର ବିଚାରଧାରାରେ ସବୁ ରହିଛି ପିଲାମାନେ। ସମ୍ପ୍ରତି ଏହାର ଉଦାରୀକରଣ, ବିକେନ୍ଦ୍ରୀକରଣ, ଜଗତୀକରଣ, ମୁକ୍ତ ବଜାର ଅର୍ଥନୀତିରେ ବିଶ୍ୱାସ କରୁଛି। ତାର ସେଇ ଯେଉଁ ନୀତି ଗୁଡ଼ିକ ବା ତାର ବିଚାରଧାରାରେ ମୁକ୍ତ ବଜାର, ଜଗତୀକରଣ, ତା ଦ୍ୱାରା ଅର୍ଥନୀତିରେ ମଧ୍ୟ ବିଶ୍ୱାସ ରଖୁଛି। ଯାଇକି ଆମେ ଦେଖିଲେ ଏହାର ନୀତି ଓ କାର୍ଯ୍ୟକ୍ରମ ଗୁଡ଼ିକ ହେଲା କୃଷି, କୃଷକ ଓ ଗ୍ରାମାଞ୍ଚଳର ବିକାଶ, ଅନୁନ୍ନତ, ପଛୁଆ ବର୍ଗ, ଅବହେଳିତ ତଥା ସଂଖ୍ୟାଲଘୁଙ୍କ ସୁରକ୍ଷା ତଥା ଉନ୍ନତି, ସୁରକ୍ଷା ତଥା ଉନ୍ନତି, ମହିଳା, ଆଦିବାସୀ ଓ ହରିଜନଙ୍କ ପାଇଁ କାର୍ଯ୍ୟକ୍ରମ, ଶିକ୍ଷା, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ କାର୍ଯ୍ୟକ୍ରମ, ନିଯୁକ୍ତି ସୁଯୋଗ ସୃଷ୍ଟି, ଶ୍ରମିକଙ୍କ କାର୍ଯ୍ୟ ସର୍ତ୍ତାବଳୀରେ ଉନ୍ନତି, ଉଦାରୀକରଣ ଓ ମୁକ୍ତ ବଜାର ଅର୍ଥନୀତି ମାଧ୍ୟମରେ ଦୃଢ଼ ଅର୍ଥନୈତିକ ବିକାଶ, ପ୍ରତିରକ୍ଷା କ୍ଷମତାର ବିକାଶ ଓ ବିଶ୍ୱଶାନ୍ତି, ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ, ପଞ୍ଚଶୀଳ, ଆଞ୍ଚଳିକ ସହଯୋଗ ପାଇଁ କାର୍ଯ୍ୟ କରିବା। ଏହାର ନୀତି ଓ କାର୍ଯ୍ୟକ୍ରମ କ'ଣ ପିଲାମାନେ ନା କୃଷି, କୃଷକ ଓ ଗ୍ରାମାଞ୍ଚଳର ବିକାଶ। ପ୍ରଥମେ ସେ କୃଷିକି ଟିକେ ଧ୍ୟାନ ଦେଇଛି, ବହୁତ ଭଲ କଥା। ଅନୁନ୍ନତ, ପଛୁଆ ବର୍ଗ ଓ ଅବହେଳିତ ତଥା ସଂଖ୍ୟାଲଘୁଙ୍କ ସୁରକ୍ଷା ପାଇଁ, ସୁରକ୍ଷା ତଥା ଉନ୍ନତି ପାଇଁ, ମାନେ ପଛୁଆ ବର୍ଗର ଲୋକମାନଙ୍କର ସୁରକ୍ଷା ଏବଂ ଉନ୍ନତି କରିବାରେ ମଧ୍ୟ ସେ ଧ୍ୟାନ ଦେଇଛି। ତାର ନୀତି ଯେଉଁ ରହିଛି ଏଇଟା। ମହିଳା, ଆଦିବାସୀ, ହରିଜନଙ୍କ ପାଇଁ କାର୍ଯ୍ୟକ୍ରମ। ସେ ମହିଳାମାନଙ୍କୁ, ଆଦିବାସୀ ସମ୍ପ୍ରଦାୟ ଲୋକମାନଙ୍କୁ, ଆମର ଭାଇମାନେ ଯେଉଁ ହରିଜନ ସମ୍ପ୍ରଦାୟର ଲୋକମାନଙ୍କୁ, ସମସ୍ତଙ୍କୁ ସେ ତାର ସୁରକ୍ଷା ପାଇଁ ତାର କାର୍ଯ୍ୟକ୍ରମ ରଖିଛି ଏବଂ ଉନ୍ନତି ପାଇଁ କାର୍ଯ୍ୟକ୍ରମ ତାର ଅଛି। ଶିକ୍ଷା, ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ କାର୍ଯ୍ୟକ୍ରମ। ଶିକ୍ଷାରେ କେମିତି ଉନ୍ନତି ଘଟିପାରିବ, ସ୍ୱାସ୍ଥ୍ୟରେ କିପରି ଉନ୍ନତି କରିପାରିବ, ପରିବାର କେମିତି କଲ୍ୟାଣ ହୋଇପାରିବ, ସେ ବିଷୟରେ ମଧ୍ୟ ସେ ତାର ସୁରକ୍ଷା ନୀତି ବା ତା ନୀତି ରହିଛି। ନିଯୁକ୍ତି ସୃଷ୍ଟି, ଶ୍ରମିକ ପାଇଁ କାର୍ଯ୍ୟ ସର୍ତ୍ତାବଳୀର ଉନ୍ନତି, ଉଦାରୀକରଣର ମୁକ୍ତ ବଜାର ଅର୍ଥନୀତି ମାଧ୍ୟମରେ ଦୃଢ଼ ଅର୍ଥନୀତି ବିକାଶ, ମାନେ କିପରି ନିଯୁକ୍ତି ସୃଷ୍ଟି କରିବା, ଶ୍ରମିକଙ୍କ କାର୍ଯ୍ୟ ସର୍ତ୍ତାବଳୀରେ କିପରି ଉନ୍ନତି ଲାଗୁ କରିବା, ଉଦାରୀକରଣର ମୁକ୍ତ ବଜାର ଅର୍ଥନୀତି ମାଧ୍ୟମରେ ଦୃଢ଼ ଅର୍ଥନୀତି ବିକାଶ କେମିତି ଗଢ଼ିବା, ପ୍ରତିରକ୍ଷା କ୍ଷମତାର ବିକାଶ ଓ ବିଶ୍ୱଶାନ୍ତି, ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ, ପଞ୍ଚଶୀଳ ଓ ଆଞ୍ଚଳିକ ସହଯୋଗ ପାଇଁ ସେ କାର୍ଯ୍ୟ କରିଥାଏ। ମାନେ ଏଇଗୁଡ଼ିକ ହେଉଛି ତାର ନୀତି ଏବଂ ଆଦର୍ଶ। ତ ସେ ଏଇ ନୀତି ଆଦର୍ଶ ଧରି ସେ ଆଗକୁ ଆଗକୁ ଚାଲିଥାଏ ବା ବଢ଼ିଥାଏ। ପିଲାମାନେ, ମୁଁ ଆଜି ପାଇଁ କ୍ଲାସ୍ଟିକୁ ଏଠି ରଖୁଛି। ପରବର୍ତ୍ତୀ କ୍ଲାସ୍ରେ ଆମେ ଦେଖିବା ଭାରତୀୟ ଜନତା ପାର୍ଟି, ଯାହାକି ଆମର ବିଜେପି, ଯାହାକି ବର୍ତ୍ତମାନ ଦେଶରେ ସେ ଶାସନ କରୁଛି। ତ ରହୁଛି, ଜୟ ଜଗନ୍ନାଥ।